ପଣା ସଂକ୍ରାନ୍ତି ପାଇଁ ଆମର ବେଲ ଭଙ୍ଗା ଆରମ୍ଭ ହେଲା। ଆଗକୁ କ'ଣ କ'ଣ ହେବ ମୁଁ ଦେଖାଇବି।
ଏଟା ମୋବାଇଲ କେତେ ସୁନ୍ଦର।
ଏମିତି ବେଲ କରାଯାଏ। ଦେଖନ୍ତୁ, ଆମର ସୁମନ୍ତ ଭାଇ କେମିତି ବେଲ ରାମ୍ପୁଛନ୍ତି ଚାମଚରେ। ଏଇଟା ଟିକେ ରାମ୍ପିଲ। ବେଲ ଆପଣ ରାମ୍ପୁଛନ୍ତି, କେମିତି ଲାଗୁଛି? ବେଲ ବର୍ତ୍ତମାନ ଚକଟା ଚାଲିଛି। ଚକଟିକିରି ଏଇ ଭିତରେ ଯେଉଁ ଥାଏ ଏଇ ଖଦଡ଼, ଏଗୁଡ଼ାକ ସବୁ ବାହାର କରିବାକୁ ପଡ଼ିବ। ଏଠୁ ଗୋଟେ କାମ କର, ଏ ବେଲାଟା କରିଦେଲୁ କି? ବେଲାରେ ରଖିଦେ ବାହାର କରିକି।
ଏଇ ବସ୍ତା ଉପରେ ଧରୁ, ବସ୍ତା ସବୁ ଫିଙ୍ଗିବି ତ।
ହଉ, ଆଣେ ବସ୍ତାଟା ଟିକେ ଆଣେ।
ବସ୍ତାଟା ଏଠି ପକେଇଛି କଣ ପାଇଁ? ଏମିତି ତଳେ ଉପରେ ଚୁପେଇବନି।
ଏଇଟା ସବୁ
ଆରେ ଛିଟକେ ମାରୁଛି।
ଏଇଟା ସବୁ ଏମିତି ଚକଟି ଚକଟି ସବୁ ବାହାର କରିବାକୁ ପଡ଼ିବ, ନହେଲେ ପିଇଲା ବେଳକୁ ଏଗୁଡ଼ାକ ପାଟିରେ ଲାଗିବନି। ଆଜି ପଣା ସଂକ୍ରାନ୍ତି ପାଇଁ ବେଲ ପଣା ବ୍ୟବସ୍ଥା କରାହେଇଛି, ପଣାର ବ୍ୟବସ୍ଥା। ଦହିକୁ ପାଣି, ଏଇଠି ଅଛି ବରଫ, ବେଲ ଫେଣ୍ଟା ହେଇଛି। ଏଠି ନଡ଼ିଆକୁ ବୁନ୍ଦି ଦିଆହେଇଛି। ହଉ, ବର୍ତ୍ତମାନ ତରଭୁଜଟା କାଟିବା ଆରମ୍ଭ କର। ଏହାକୁ ଗୋଟେ ବର୍ତ୍ତମାନ ମିକ୍ସ କରିଦେବା। ହେବ।
ହୁଁ।
ହେବ।
ଆଉ କେତେ ବେଲ ରହିବ ମ? ଠିକ ହବ।
ये अंगूर है, अंगूर को अंगूर ବର୍ତ୍ତମାନ ଧୋଇକିରି ଦିଆହେଉଛି ଆମର ପଣାରେ। ଏ ଗୋଲମରିଚ ଦିଅ। ଗୋଲମରିଚ ବର୍ତ୍ତମାନ ଦିଆଗଲା।
ଯାତ୍ରା।
କାମ କର, କଦଳୀ ଗୁଡ଼ାକ ଦେଇଦିଅ। ଚକଟି ଚକଟି କଦଳୀ ପୁରା ମିକ୍ସ ହେଇଯିବ ଯେମିତି।
କିରା କରୁଛ?
ଆସିଗଲେ ଆମର ପୁଲିନ ଭାଇ ଡ୍ୟୁଟିରୁ, ସେ ବର୍ତ୍ତମାନ ପଣା ପିଇବେ। ଆମର ପ୍ରଥମ ହଁ, ଗ୍ରାହକ ନାହିଁ, କଷ୍ଟମର ନ କାରଣ ବିକ୍ରି କରାଯାଉଛି ନା କ'ଣ କଷ୍ଟମର?
କେ ଜଣ ପିଲା ଆଇଲ କୁଲିନ? ଆଉ କେ ନାହିଁ? ହଉ, ଇଏ ବାଇକ୍ ବାଟିକେ ଆସ, ତମେ ମାରିଦେଇକି ଧାପେ ପଳ।
ମୁଁ ପରେ ଏଇ ମୁଁ ଖାଇନାହିଁ, ମୁଁ ପରେ ଟିକେ ଗଞ୍ଜେଇ ଦେଇଛ ନାହିଁ।
କେ ମାରିଦେଇକି ଯାଅ ପୁଣି।
ଏଇ ତ ଖରାପ ଆଉ ଟିକେ ଯାହା ଭୋଗ।
ଗଞ୍ଜେଇ ନାହିଁ, ଗଞ୍ଜେଇ ଦିଆହେଇନି ନାହିଁ। ଆଉ ଭୋଗ ଦିଆହବ ପୁଣି।
ଯୋଉଟା କଣ ଶିବ ଭଳିଆ ଲାଗୁଛି।
ହଁ,
ଟିକେ ଯାହା ପଡ଼ିବା। ହଉ ହଉ,
ଆମର ମାଇକିନା ପଣା।
ଗଞ୍ଜେଇ ଟିକେ ଯାହା ବି ପଡ଼େ ନା ପଣା ମାଗିନା।
ଜାମା ବିନା ଗଞ୍ଜେଇ ବାଲା ନା ଗଞ୍ଜେଇ ଭାତ କେନା ଇଆଡ଼େ।
ଟିକେ ବି କିଛି ହବନି, ମାଗିନା ବହୁତ। ଆଉ ମୁଁ ଯାଉଛି
ହେ ପୁଡ଼ାକୁ ଧରିକି ଆବ ଯାଅ ପୁଡ଼ା।
ନେଇନା ବାଇକ୍ ବାଇକ୍
ହେଁ, କି ଭାଇ
ବାଇକ୍ ସାଇକେଲ ପେଲି ପେଲି।
କେ ତାକୁ କହିବ, ସେ ବସେଇକି ଆଇବ, ତମେ କହିବ ଝଡ଼େ। ୟାକୁ ଡାକିବି କିଏ ତା ନା ଏ ଯୋଉ ତୋ ପାର୍ଟନର
କାରଣ
ମୋ
ମହାନନ୍ଦ।
ବାଇକ୍ ଅଛି, ଖାଲି ଯିବା କଥା।
ମହାନନ୍ଦ।
ଚିନି ବର୍ତ୍ତମାନ ପକା ହବ।
ଦିଟା ଗୋଟେ ଫାଟିଗଲା।
ଢାଳ ତ ପିଅ। ଫଟାଟା ତଳଟା
ଏଇଟା ଫଟୋଟା, ଏଇଟା ଫଟୋଟା।
ହବ, ଢାଳ ଢାଳ ଖଣ୍ଡ।
ଏସବୁ ଦେଇଦବା, ମିଠା ହେଇଯିବ।
କିଛି ବି ହବନି,
ମିଠା ମୁଁ ତମେ ଚାଖିଛ ନା ମୁଁ କେମିତି ଜାଣିଲି କେତେ ହବ ମିଠା? ମୁଁ କହିପାରିବି?
ହବନି, ଢାଳ ଫେରା
ପୁରା ଏରା ମିଠା ତ। ହଁ, ଏ ପୁରା ମିଠା ହେଇଯିବ ଯେ।
ହବନି।
ହଁ, ଏଦିଗ ଥାଉ ରୁହ। ଆମେ ପକେଇବା ନା କି ଆମର ପୁଣି ନ ମିଠା ହେଲେ ପକେଇବା, କଣ ହେଇଯାଉଛି?
ହଉ, କାଟେ। ବର୍ତ୍ତମାନ ତରଭୁଜ କଟିଂ, ତରଭୁଜ କାଟିକିରି ସେଥିରେ ଦିଆହବ ପଣାରେ। ହିନେ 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 ହିନେ।
ରୁହ।
ରଖ।
ସୁନ୍ଦର ପିଲା ଥିବା ଟୋକା ଦେଖିଲେ
ହାପି ପଣା ସଂକ୍ରାନ୍ତି। ହେଉଛି ତରଭୁଜ।
କଣ କହିଲ? ମୋ ଭାଇଟା କହିଲା ଗଲା।
ମୁଁ ଧରିକିନା ଆଇକି ଦେଖିବି ମନା କର ପଣା ପିଇବେ ବୋଲି।
ଏଡ଼େ ହାପି ପଣା ସଂକ୍ରାନ୍ତି।
ନା ନା ନା, ମୋ ଭାଇଟା କହିଲା ଗଲା କଣ ପିଇବି ଯେ, ମୁଁ କହିଲି ନାଇଁ ରେ ଆଗ ବନେଇ ଦଉ।
ମୁଁ
ସବୁ ଭାଇମାନେ ପଣା ପିଉଛନ୍ତି ଆମର। ପଣା ବର୍ତ୍ତମାନ ରେଡି ହେଇଯାଇଛି ଆମର।
ଏ ସିଂହମ କଣ ସିଂହମ ନିଜେ ନିଜେ।
ଆସିଗଲେ ଆମର ଭାଇ ଜଣେ।
लाइट लाइसेंस में वही 13,000 लगाएंगे पेमेंट और 6 महीनों बाद फिर बढ़ा देना।
ଭାଇମାନେ ଆମର ସବୁ ପଣା ପିଉଛନ୍ତି।
मेस का तो करीब।